ଆଜି ତ 2000ରୁ ଏବଭ ଲୋକ ଏଠି ଗ୍ୟାଦରିଂ ହେଇଥିଲେ। ଆଉ ଏ ଏରିଆ ହେଉଛି ବିଜେଡ଼ି ଏରିଆ। ଆଉ ଏଠି ପ୍ରାୟ ପ୍ରିଭିୟସ୍ ଯେଉଁ ଇଲେକ୍ସନରେ 1500 1800 ଲିଡ଼୍ ହୁଏ। ଆଉ ଜଣେ ପ୍ରାର୍ଥିନୀ, ସୁଯୋଗ୍ୟ ପ୍ରାର୍ଥିନୀ ଆମେ ପାଇଛୁ। ଆଉ ପର୍ଟିକୁଲାରଲି ଅଶୋକ ଦାସଙ୍କ ସ୍ତ୍ରୀ, ବବାଙ୍କ ମା, ତେଣୁ ସୋମୋଟୋ ଭୋଟ ହେବ ତାକୁ ଆଉ।
ତ ଭାବୁଛନ୍ତି କି ଆପଣଙ୍କ ପଞ୍ଚାୟତରେ ଯେଉଁ ଅଛନ୍ତି ଏଥରିକ ଲିଡ୍ ଦେବେ ଏବଂ କରିକି ପୁଣି ଥରେ ଭାବୁଛନ୍ତି କି ବିଜେଡ଼ି 2024ରେ ପୁଣି ଥରେ?
ଆଜ୍ଞା, ସ୍ୱାଭାବିକ ଢଙ୍ଗରେ ଆମେ 1800 ଲିଡ଼୍ ଦେବୁ। ଏଇଟା ହେଉଛି ଆମର ବିଜେଡ଼ି ଗଡ଼। ଯେତେବେଳୁ ଆପଣ କଳ୍ପତରୁ ଦାସଠୁ ଆରମ୍ଭ କରି ନାନୀ ଗଡ଼େଇ, ଆକାଶ ଦାସ ନାୟକ, ଏ ସମସ୍ତଙ୍କ ସମୟରେ ଆମେ 1800 ଲିଡ଼୍ ଦେଇଛୁ, ଦେବୁ ବି 1800 ଲିଡ଼୍, ସେ ଯିଏ ବି ହେଉ।
ନିଶ୍ଚିତ ଭାବରେ ଲୋକମାନେ ଅଲରେଡ଼ି ମାଇଣ୍ଡ ସେଟ୍ କରିଦେଇଛନ୍ତି। ମାଆମାନେ ତ ସବୁବେଳେ ପାଇଁ ବିଜୁ ଜନତା ଦଳଙ୍କୁ ଆସ୍ଥା ପ୍ରକଟ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖିବେ ମା ସନ୍ଧ୍ୟାରାଣୀ ବହୁତ ଅଧିକାରୁ ଅଧିକ ଭୋଟରେ ଜିତିବେ। ଏଇଟା ହେଉଛି ଆଶା ଆଉ ଭରସା, ତେଣୁ ଏଥିରେ କୌଣସି ଡାଉଟ୍ ନାହିଁ।
ଯଦି କହିବା କୋରେଇ ନିର୍ବାଚନ ମଣ୍ଡଳୀ ବିଜେଡ଼ିର ଗଡ଼ ମଧ୍ୟ ଦେଖିତେ କହିବା, ଭାବୁଛନ୍ତି କି ଏଥରିକ 2024 ସାଧାରଣ ନିର୍ବାଚନ ଲୋକମାନେ ପୁଣି ଥରେ ବିଜେଡ଼ିକୁ ବାଛିବେ କି ବିଜେପିକୁ ଯିବେ ଭାବୁଛନ୍ତି?
ଡେଫିନେଟଲି ବାଛିବେ ବିଜେଡ଼ିକୁ। କାରଣ ଯେଉଁ ଆମର ଯାଜପୁରର ଯେଉଁ ପ୍ରକାର ଉନ୍ନତି ହେଇଛି, ଯେଉଁ ପ୍ରକାର ଡେଭଲପ୍ ହେଇଛି, ସେଇଟା ହେଉଛି ପରିଚୟ। ବବି ଭାଇ ଯିଏ ଆମର ସଞ୍ଜୟ ମାଙ୍କ ମାନେ ପୁଅ, ବଡ଼ ପୁଅ, ଯେଉଁ ଯାଜପୁରକୁ ସ୍ୱତନ୍ତ୍ର ପରିଚୟ ଆଜି ଦେଇଛନ୍ତି, ତେଣୁ ସେଇ ବିଶ୍ୱାସରେ ଆଜି କୋରେଇବାସୀଙ୍କ ସପକ୍ଷରେ ଯିବ ଆଉ ମାଆଙ୍କୁ ଆଶୀର୍ବାଦ କରିବେ। ଆଉ ନିଶ୍ଚିତ କୋରେଇ ସ୍ୱତନ୍ତ୍ର ଯାଜପୁର ଜିଲ୍ଲାରେ ପୁଣି କୋରେଇର ଗୋଟେ ପରିଚୟ ସୃଷ୍ଟି ହେବ ସନ୍ଧ୍ୟାରାଣୀ ନାଁଙ୍କ ନେତୃତ୍ୱରେ।
ନାଇଁ, ବିଜେଡ଼ିକୁ ଲୋକମାନେ ବାଛିବେ ସେ କଥା ନୁହେଁ, ଏଥର ଏକପାଖିଆ ନିର୍ବାଚନ ହେବାକୁ ଯାଉଛି। କୋରେଇ ନିର୍ବାଚନ ମଣ୍ଡଳୀରେ ସବୁ ଲୋକ ଅଲରେଡ଼ି ମାଇଣ୍ଡ ମେକଅପ୍ କରିସାରିଛନ୍ତି। କୋରେଇରେ ବିକାଶ କିଏ କରିପାରିବ ସେ କଥା ଲୋକମାନେ ଜାଣିସାରିଛନ୍ତି। ତେଣୁକରି ଲୋକ ଏଠି ବାଛିବା ପାଇଁ ନାହିଁ, କୋରେଇରେ ନିର୍ବାଚନ ଏକପାଖିଆ ହେବାକୁ ଯାଉଛି ଏବଂ ବିଜୁ ଜନତା ଦଳ ବିପୁଳ ଭୋଟରେ ବର୍ତ୍ତମାନ କୋରେଇରେ ନିର୍ବାଚିତ। ଆମେ ବର୍ତ୍ତମାନ କୋରେଇରେ ନିର୍ବାଚନ ଆଉ 7-8 ଦିନ ରହିଲା। ଅଲରେଡ଼ି ଲୋକମାନେ ନିର୍ବାଚନରେ କାହାକୁ ଭୋଟ ଦେବେ ସେ ଡିସିସନ୍ ନେଇସାରିଛନ୍ତି। କୋରେଇର ବିକାଶ କିଏ କରିବ ସେ କଥା ଲୋକ ଜାଣିସାରିଛନ୍ତି। ନବୀନ ପଟ୍ଟନାୟକଙ୍କର ଯେତେ ସବୁ ବିକାଶମୂଳକ କାର୍ଯ୍ୟ ହେଇଛି, ମା ଭଉଣୀମାନେ ସେ ବିଷୟରେ ସମସ୍ତେ ଜାଣିସାରିଛନ୍ତି। ଯେତେ ଭୁଆଁ ବୁଲେଇଲେ ମଧ୍ୟ ଲୋକମାନେ ଆଉ ସେଥିରେ ବିଚଳିତ ହେବାର ନାହିଁ। ଲୋକମାନେ ଏକପାଖିଆ ନିର୍ବାଚନ ହେବ, କୋରେଇରେ ବିଜୁ ଜନତା ଦଳ ନିଶ୍ଚିତ ଭାବେ ଜିତିବ।
କହିବା କୋରେଇ ଆପଣ ନିର୍ବାଚନ ମଣ୍ଡଳୀକୁ ଲୋକମାନେ ଅଛନ୍ତି, ତାଙ୍କୁ ମେସେଜ ଦେବା କ'ଣ ଚାହିଁବେ?
ଗୋଟିଏ ମାତ୍ର ଏକମାତ୍ର ମେସେଜ ହେଉଛି, କୋରେଇର ବିକାଶର ସାରଥୀ ହେବା ପାଇଁ ଆମ ଗହଣରେ ଆଜି ସନ୍ଧ୍ୟାରାଣୀ ଦାସ ଆସି ପହଞ୍ଚିଛନ୍ତି। କୋରେଇର ବିକାଶ ସେ କରିବେ ବୋଲି ପଣ ନେଇକି କରିକି ଆସିଛନ୍ତି। ତାଙ୍କର ପୁଅ ଯିଏକି ପ୍ରଣବ ପ୍ରକାଶ ଦାସ, ସାଙ୍ଗଠନିକ ସମ୍ପାଦକ ଆମ ଦଳର, ସେ ସାରା ଓଡ଼ିଶାର ବିକାଶର ମଙ୍ଗ ଧରିଛନ୍ତି। ଆମମାନଙ୍କ ପାଇଁ ଏହା ଏକ ସୁଯୋଗ, ସେ କୋରେଇରେ ନିଜ ମାଆକୁ ଆଣିକି ଏଠି ବିକାଶର ଭାଗିଦାର କରିବା ପାଇଁ ଛିଡ଼ା କରିଛନ୍ତି। ଆମେ ସମସ୍ତେ ଦୃଢ଼ ନିଶ୍ଚିତ, ଯେହେତୁ କୋରେଇରେ ଏକପାଖିଆ ବିଜୟ ହେବ, ଏ କୋରେଇର ମଧ୍ୟ ଉନ୍ନତି ମଧ୍ୟ ଏକପାଖିଆ ହେବ। କୋରେଇ 147ଟି ନିର୍ବାଚନ ଭିତରୁ ମଣ୍ଡଳୀ ଭିତରୁ ଏକ ଉନ୍ନତ ବିକାଶଶୀଳ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ଭାବେ ପରିଗଣିତ ହେବ।